ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ଗୋଟା କଲରା ମସଲା ଭଜାର ରେସିପି। ଆପଣମାନେ ସମସ୍ତେ ଜାଣିଛନ୍ତି କଲରା ଆମ ଦେହ ପାଇଁ କେତେ ହେଲ୍ଦି, କିନ୍ତୁ ବହୁତ ଜଣ କ'ଣ କରନ୍ତି ନା କଲରା ପିତା ଲାଗେ ବୋଲି ଖାଆନ୍ତିନି। କିନ୍ତୁ ସେଇ କଲରାରେ ଆମେ ଯଦି କିଛି ଡିଫରେଣ୍ଟ ଡିଫରେଣ୍ଟ ରେସିପି ବନେଇବା, ତାହେଲେ ଛୋଟଠୁ ବଡ଼ ସମସ୍ତେ ଖାଇବାକୁ ପସନ୍ଦ କରିବେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ଏ ରେସିପି ପସନ୍ଦ ଆସିବ। ପସନ୍ଦ ଆସିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଡେରି ନକରି ଆଜି ରେସିପିକୁ ଷ୍ଟାର୍ଟ କରିବା। ଗୋଟା କଲରା ମସଲା ଭଜା ବନାଇବା ପାଇଁ ପ୍ରଥମେ ଏଠାରେ ଦେଖନ୍ତୁ 500 ଗ୍ରାମର ବଡ଼ ଆଉ ମୋଟା କଲରା ନେଇଛି। ଯେଉଁଥିରେ କି ରେସିପି ଭଲ ଲାଗିଥାଏ, ଆପଣ ଛୋଟ ବଡ଼ ଯେଉଁ ବି ସାଇଜ୍ର କଲରା ନେଇପାରିବେ। ଆଉ ଦେଖନ୍ତୁ, ସବୁ କଲରାର ଦୁଇ ପଟ ଭୁଣ୍ଡିକୁ କାଟି ସାରିଲା ପରେ ତା ମଝିରୁ ଏପରି ଟିକେ ଚିରା ଲଗେଇ ନେଇଛି। ଏବେ କ'ଣ କରିବା ନା ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇକୁ ବସେଇକି ସେଥିରେ କଲରା ସବୁକୁ ଦେଇଦେବା। ଆଉ କଲରାକୁ ଦେଖିକି ଅଧିକ ଟିକେ ପାଣି ଏଥିରେ ଆଡ଼୍ କରିବା। ଏବେ ଦେବା ସେଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଆଉ ତା ସହିତ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ଏବେ ଏହାକୁ ଟିକେ ମିକ୍ସ କରିକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ କରିକି ଏହାକୁ କଭର୍ କରିବା ପାଖାପାଖି 15 ମିନିଟ୍ ପାଇଁ, ଯେମିତିକି କଲରା ଆମର ଭଲ ଭାବରେ ସିଝିଯିବ। ସେଇ ଭିତରେ ଗୋଟେ ମସଲାଟେ ରେଡ଼ି କରିବା। ସେଥିପାଇଁ ଦେଖନ୍ତୁ, 2 ବଡ଼ ଚାମଚ ସୋରିଷ, ଗୋଟେ ବଡ଼ ଚାମଚ ଜିରା ଆଉ 5ରୁ 6ଟି ଶୁଖିଲା ଲଙ୍କାକୁ ପାଣିରେ 10 ମିନିଟ୍ ପୂର୍ବରୁ ବତୁରେଇ ରଖିଥିଲି। ଆଉ ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 14ରୁ 15 କୋଲା ହେବ ରସୁଣ ଆଉ 4ରୁ 5ଟା କଞ୍ଚା ଲଙ୍କାକୁ ନେଇଛି। କଞ୍ଚା ଲଙ୍କା ଚାହିଁଲେ ଆପଣ ସ୍କିପ୍ କରିପାରିବେ ଆଉ ଲଙ୍କା ଆପଣ ନିଜ ହିସାବରେ ଆଡ଼୍ କରିପାରିବେ। ଏବେ ସବୁକୁ ମିକ୍ସିଂ ଜାର୍ରେ ଦେଇଦେବା ଆଉ ତାକୁ ପୁରା ବ୍ଲେଣ୍ଡ କରିକି ବାଟିକି ନେଇ ଆସିବା। ଏଇଠି ଦେଖନ୍ତୁ, ମସଲାକୁ ପୁରା ଚିକଣ ଭାବରେ ବାଟିକି ନେଇ ଆସିଲି, ତାକୁ ଏବେ ସାଇଡ଼ରେ ରଖିବା। ଏପଟେ ଆମର ପାଖାପାଖି 15 ମିନିଟ୍ ହେଇଗଲାଣି। ଏବେ କଭରକୁ କାଢ଼ିକି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, କଲରା ଏଠି ଆମର ପରଫେକ୍ଟଲି ସିଝିଗଲାଣି। ଟୋଟାଲି ଏହାକୁ କଭର କରିକି ଛାଡ଼ିବେନି, ମଝିରେ ମଝିରେ କଭର କାଢ଼ିକି ଏହାକୁ ମିକ୍ସ କରୁଥିବେ। ଆଉ କଲରାକୁ ୟାଠୁ ଆଉ ଅଧିକ ଓଭର କୁକ୍ କରିବେନି, ନହେଲେ ସେ ଭାଙ୍ଗିଯିବ ପରେ ଆଉ ଗୋଟା ହେଇକି ରହିବନି। ଏବେ ଏହାକୁ ଗୋଟେ ଜାଗାକୁ ବାହାର କରିଦେବା ଆଉ ବାହାର କରିସାରିକି ତାକୁ ଥଣ୍ଡା ହେବାକୁ ଛାଡ଼ିବା। କଲରା ଥଣ୍ଡା ହେବା ଭିତରେ ସେଇ କଡ଼େଇକୁ ଟିକେ ଧୋଇ ଦେଇକି ଭଲ ଭାବରେ ତାକୁ ଗରମ କରିବା। ତାପରେ ସେଥିରେ ଦେବା ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ। ଆପଣ ଚାହିଁଲେ ସୋରିଷ ତେଲରେ ମଧ୍ୟ କରିପାରିବେ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଏବେ ବାଟିକି ରଖିଥିବା ମସଲା ପେଷ୍ଟକୁ ଦେଇଦେବା ଆଉ ସବୁକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ସେଥିରେ ଏବେ ସ୍ୱାଦ ଅନୁଯାୟୀ ଲୁଣ ପକାଇବା। ମସଲାକୁ ଦେଖିକି ଏଥିରେ ଲୁଣ ପକାଇବେ, କାହିଁକିନା ଆମେ କଲରା ସିଝେଇଲା ବେଳେ ବି ଲୁଣ ପକାଇଥିଲେ। ଏବେ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2 ମିନିଟ୍ ଖଣ୍ଡେ କଷିବା। ପାଖାପାଖି 2 ମିନିଟ୍ ଖଣ୍ଡେ କଷିଲା ପରେ ଏଇଠି ଆପଣ ଦେଖିପାରୁଛନ୍ତି ମସଲା ଆମର ଟିକେ କଷିଗଲାଣି। ସୋରିଷ ମସଲା ଯେହେତୁ ଅଧିକ ଟାଇମ୍ କଷିବା ଦରକାର ପଡ଼ିନଥାଏ, ଅଧିକ କଷିଲେ ସୋରିଷ ମସଲା ପିତା ହେଇଯିବ। ଏବେ ଏଥିରେ ଗୋଟେ ଛୋଟ ଚାମଚ ମସଲା ଗୁଣ୍ଡ ପକାଇବା। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନାଇଁ ତ ସ୍କିପ୍ ମଧ୍ୟ କରିପାରିବେ, କିନ୍ତୁ ଦେଲେ ମସଲା ଫିକା ଫିକା ଲାଗିନଥାଏ। ଏବେ ଏହାକୁ ମିକ୍ସ କରି କରିକି ଲୋ ଫ୍ଲେମ୍ରେ ପାଖାପାଖି ଆଉ 3 ମିନିଟ୍ ଖଣ୍ଡେ କଷିବା। ପାଣି ବିଲକୁଲ ବି ଏଥିରେ ଆଡ଼୍ କରିବେନି ଆଉ ଲୋ ଫ୍ଲେମ୍ରେ ମସଲାକୁ କଷିବେ, ନହେଲେ ମସଲା ତଳୁ ପୋଡ଼ିଯିବ। ପାଖାପାଖି 2ରୁ 3 ମିନିଟ୍ ଖଣ୍ଡେ ମସଲାକୁ କଷିଲା ପରେ ଏଇଠି ଆପଣ ଦେଖିପାରୁଛନ୍ତି ମସଲା ଏଠି ଆମର ଭଲ ଭାବରେ କଷିଗଲାଣି। ଆଉ ଏହାକୁ ଅଧିକ ନ କଷିକି ତାକୁ ଏବେ ଗୋଟେ ଜାଗାକୁ ବାହାର କରିନେବା। ମସଲା ତ ଆମର ରେଡ଼ି ହେଇଗଲା। ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଏପଟେ ଦେଖନ୍ତୁ, କଲରା ଆମର ଥଣ୍ଡା ହେଇଗଲାଣି। ଏବେ କ'ଣ କରିବା ନା ହାଲକା ହାତରେ ଚିପୁଡ଼ିକି ତାର ଏକ୍ସଟ୍ରା ପାଣିକୁ ବାହାର କରିଦେବା ଆଉ ତା ଭିତରେ ଥିବା ମଞ୍ଜିକୁ ମଧ୍ୟ ବାହାର କରିନେଉଛି। ଯଦି ଆପଣଙ୍କୁ ମଞ୍ଜି ପସନ୍ଦ ଥିବ, ତେବେ ଆପଣ ମଞ୍ଜିକୁ ମଧ୍ୟ ରଖିପାରିବେ। ସବୁ କଲରାକୁ ଚିପୁଡ଼ିକି ମଞ୍ଜି ବାହାର କରିସାରିଲା ପରେ ଏବେ କଲରା ମଝିରେ ମସଲାକୁ ଚାମଚରେ ନେଇକି ଦେବା ଆଉ ମସଲାକୁ ଦେଇସାରିଲା ପରେ ତାର ମୁହଁକୁ ବନ୍ଦ କରିଦେବା। ଏଇଠି ଆପଣ ଭିଡ଼ିଓ ଦେଖିକି ଜାଣିପାରୁଥିବେ, ଆପଣ ଏଠି କମ୍ ଅଧିକା ଯେମିତି ଆପଣଙ୍କୁ ପସନ୍ଦ ସେତିକି ମସଲାକୁ ଦେଇକି ଆପଣ ଏହାକୁ ଫିଲ୍ କରିନିଅନ୍ତୁ। ଏଇଠି ଏବେ ଦେଖନ୍ତୁ, ସବୁ କଲରାରେ ଆମର ମସଲା ଏଠି ଭର୍ତ୍ତି ହେଇଗଲା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏପଟେ ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ସେଥିରେ କଡ଼େଇକୁ ବସେଇକି 2 ବଡ଼ ଚାମଚ ତେଲକୁ ଦେଇକି ଭଲ ଭାବରେ ଗରମ କରିବା। ତେଲ ପୁରାପୁରି ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ଗୋଟି ଗୋଟି କରିକି କଲରାକୁ ଦେବା, ଛାଡ଼ି ଛାଡ଼ି କରିକି ଦେବେ ଆଉ କଡ଼େଇରେ ଯେତିକି ଜାଗା ଧରିବ ସେତିକିକୁ ଦେବେ। କଲରା ସବୁକୁ ଦେଇସାରିକି ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ତାର ଗୋଟେ ପଟ ସାଇଡ଼୍କୁ ଟିକେ କୁକ୍ ହେବାକୁ ଛାଡ଼ିବା ପାଖାପାଖି 3 ମିନିଟ୍ ପାଇଁ। ପାଖାପାଖି 3 ମିନିଟ୍ ପରେ ତାପରେ ଆରପଟ ସାଇଡ଼୍କୁ ଓଲଟେଇ ନେବା ଆଉ ସେଇଭଳି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆଉ 3 ମିନିଟ୍ ଖଣ୍ଡେ ଅପୋଜିଟ୍ ସାଇଡ଼୍କୁ ମଧ୍ୟ କୁକ୍ ହେବାକୁ ଛାଡ଼ିବା। ପାଖାପାଖି ଆଉ 3 ମିନିଟ୍ ଭାଜିଲା ପରେ ଏଇଠି ଦେଖନ୍ତୁ, ଆମର ଏବେ ଗୋଟା କଲରା ମସଲା ଭଜା ରେଡ଼ି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ତାକୁ ଗୋଟେ ଜାଗାକୁ ବାହାର କରିନେବା। ସିରିୟସଲି ଆଦୌ ବି ପିତା ଲାଗେନି।
ଆପଣ ଏହିପରି ଘରେ ଟ୍ରାଏ କରନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା ମୋ ସହିତ ଆପଣଙ୍କ ଅନୁଭବ ନିଶ୍ଚିତ ସେୟାର କରିବେ। ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୋ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.